ଖଣିଜ ସମ୍ପଦ ଭରା ଓଡ଼ିଶା ପାଇଁ ଖୋଲିବ କି ନୂଆ ପୁଞ୍ଜିନିବେଶର ବାଟ? ରାଜ୍ୟରେ ମୋବାଇଲ ଓ ଇଭି ବ୍ୟାଟେରୀ ପ୍ଲାଣ୍ଟ ପାଇଁ ଆଗ୍ରହ ଦେଖାଇବେ କି ନିବେଶକ? କାରଣ ରାଜ୍ୟରେ ମିଳିଛି ମୂଲ୍ୟବାନ ଧାତୁ ଲିଥିୟମର ସନ୍ଧାନ। ନୟାଗଡ଼ ଜିଲ୍ଲା ମାଟି ତଳେ ଲିଥିୟମ ଥିବା ନେଇ ମିଳିଛି ବଡ଼ ସଂକେତ। ଭୁବନେଶ୍ୱରରେ ଅନୁଷ୍ଠିତ ଜିଓଲଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଜିଏସ୍ଆଇର ସେଣ୍ଟ୍ରାଲ ବୋର୍ଡ ବୈଠକ ପରେ ଏମିତି ସୂଚନା ଦେଇଛନ୍ତି ଜିଏସ୍ଆଇ ଉପମହାନିର୍ଦ୍ଦେଶକ ପଙ୍କଜ କୁମାର। ସେ କହିଛନ୍ତି, ପୂର୍ବଘାଟ ମୋବାଇଲ ବେଲ୍ଟର ନୟାଗଡ଼ ଜିଲ୍ଲା ସମେତ ଅନ୍ୟ କିଛି ଜିଲ୍ଲାରେ ଲିଥିୟମ୍ ଥିବା ନେଇ ସଂକେତ ମିଳିଛି। ତେବେ ଏନେଇ ସର୍ବେକ୍ଷଣ ପ୍ରାଥମିକ ସ୍ତରରେ ରହିଛି। ଅଧିକ ଅନୁସନ୍ଧାନ ପରେ ଏ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିପାରିବ।
लिथियम का अभी तक कुछ ऐसा फाइंडिंग तो बहुत बड़ा नहीं मिला है, but there are some indications। आप लोग अगर जियोलॉजिकली बोलेंगे तो हम लोग जो आपका ईस्टर्न घाट मोबाइल बेल्ट बोलते हैं, जो आपका नयागढ़ ये सब जो डिस्ट्रिक्ट है ना, उसके कंटिन्यूटी में, तो उस सब डिस्ट्रिक्ट में चांसेस हो सकते हैं। लेकिन अभी हम लोग बहुत प्रिलिमिनरी स्टडी में है, तो हम लोग जब तक पूरा काम नहीं करेंगे तब तक बोलना ज़्यादा ठीक नहीं रहेगा।
ଜିଏସ୍ଆଇ ଉପମହାନିର୍ଦ୍ଦେଶକ ଆହୁରି ମଧ୍ୟ କହିଛନ୍ତି, କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଜଳଡିହାରେ ସୁନାର ସନ୍ଧାନ ମିଳିଛି। ରାଜ୍ୟ ସରକାରଙ୍କ ସହ ମିଳିତ ସହଯୋଗରେ ଏ ପ୍ରକଳ୍ପ ଉପରେ କାମ କରୁଛି ଜିଏସ୍ଆଇ। ତେବେ ସେଠାରେ ଅଧିକ ପରିମାଣର ସୁନା ମହଜୁଦ ରହିଛି କି ନାହିଁ, ତାହା ବିସ୍ତୃତ ବିଶ୍ଳେଷଣ ପରେ ସ୍ପଷ୍ଟ ହେବ।
गोल्ड का हम लोग एक प्रोजेक्ट है जो स्टेट डीजीएम के साथ कोलेबोरेशन में हम लोग कर रहे हैं। एक आपका जलडीही ब्लॉक है, वो क्योंझर डिस्ट्रिक्ट में कुछ तो है, बट अब जब हम लोग उसको एक्चुअल में प्रोसेस करके रिजल्ट एनालिसिस आने के बाद हम देखेंगे, तब पता चलेगा कि हम वो डिपॉजिट हो सकता है कि नहीं। दो चीज़ें जो होती है, एक चीज़ होता है इंसिडेंस। अब गोल्ड का एक स्पेक्स मिल जाना वो अलग बात है, बट एक डिपॉजिट हो पा रहा है कि नहीं, वो हम जब तक पूरा एनालिसिस नहीं करेंगे हम नहीं बता पाएंगे।
ଏପଟେ କେନ୍ଦ୍ର ଖଣି ସଚିବ ଭି.ଏଲ୍. କାନ୍ତାରାଓ କହିଛନ୍ତି, ମାଟି ତଳେ ରହିଥିବା କ୍ରିଟିକାଲ ମିନେରାଲ ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ଖଣିଜ ସନ୍ଧାନ ଲାଗି ଜିଏସ୍ଆଇ ପକ୍ଷରୁ ଏବେ ଏଆଇ ଓ ଡ୍ରୋନ୍ ଭଳି ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ଡ୍ରୋନ୍ ଜରିଆରେ ଖଣିଜ ସମ୍ପଦ ଖୋଜିବାକୁ ରାଜସ୍ଥାନ ଓ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପାଇଲଟ ପ୍ରକଳ୍ପ। ରାଜ୍ୟରେ ଏବେ ଗ୍ରାଫାଇଟ୍, ମାଙ୍ଗାନିଜ୍ ଭଳି କ୍ରିଟିକାଲ ଖଣିଜ ବ୍ଲକ ମିଳିଛି। ଅନ୍ୟ ଖଣିଜ ଓ ରେୟାର ଆର୍ଥ ମିନେରାଲ ପାଇଁ ସନ୍ଧାନ ଜାରି ରହିଛି। ଗତବର୍ଷ ରାଜ୍ୟରେ ଦୁଇଟି ଗ୍ରାଫାଇଟ୍ ବ୍ଲକ ନିଲାମ ହୋଇଛି। ଏବେ ଆଉ 13ରୁ 15 କ୍ରିଟିକାଲ ମିନେରାଲ ବ୍ଲକ ନିଲାମ ଅପେକ୍ଷାରେ ରହିଥିବା ସୂଚନା ଦେଇଛନ୍ତି ଖଣି ସଚିବ।
एवरी 3 मंथ्स हम क्रिटिकल मिनरल का रिपोर्ट बनाएंगे, ऑक्शन में लेके आएंगे कि जितने साइंटिस्ट आए हैं इस कॉन्फ्रेंस में, उन सबको इंस्ट्रक्शन है कि भाई, आप ज़्यादा फोकस क्रिटिकल मिनरल में रखो। तो 50% हमारा जो एक्सप्लोरेशन का काम है वो क्रिटिकल मिनरल पे केंद्रित है। आगे उड़ीसा में मेरे ख्याल से लगभग 13-15 प्रोजेक्ट ऑलरेडी टेकअप कर लिया, तो 13-15 रिपोर्ट और आएंगे उड़ीसा का ऑक्शन के लिए।
ଏସବୁ ଭିତରେ ଆସନ୍ତାକାଲିଠୁ କୋଣାର୍କରେ ଆରମ୍ଭ ହେବ ଦୁଇଦିନିଆ ଖଣି ମନ୍ତ୍ରୀ ସମ୍ମିଳନୀ। ସବୁ ରାଜ୍ୟର ଖଣି ମନ୍ତ୍ରୀ ଯୋଗଦେବାକୁ ଥିବାବେଳେ ଏ ସମ୍ମିଳନୀରେ ଆଗାମୀ ଦିନରେ ଦେଶରେ ନିଲାମ ହେବାକୁ ଥିବା ପ୍ରମୁଖ ଖଣି ବ୍ଲକ ନେଇ ନିଆଯିବ ନିଷ୍ପତ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।